ପଳେଇଲେ।
ଝିଅଟା କିଏ?
ସେ ଝିଅ।
ଯିବା, ରେଡି। କ'ଣ କହିବେ? ଗୋଟେ ମାନେ ନୂଆ ଅନୁଷ୍ଠାନ ପ୍ରଥମ କରି, ଫାଷ୍ଟ କରି, ମାନେ ରାଜଧାନୀରୁ ଆରମ୍ଭ ହେଲା ଅପେରା ସୂର୍ଯ୍ୟବଂଶୀ। ମୋ ଗହଣରେ ଅଛନ୍ତି ରତି ରଞ୍ଜନ ପରିଡ଼ା।
ରତିକାନ୍ତ ପରିଡ଼ା।
ରତି ମିଟୁନା ଭାବରେ ବେଶ ଲୋକପ୍ରିୟତା ପାଇଛନ୍ତି।
ଆଜ୍ଞା।
ଏଇ ବର୍ଷ ଭାଉଜ ଭାଇରାଲ ଗୋଟେ ଶବ୍ଦଟା ଯେତେବେଳେ ପ୍ରଥମେ ଶୁଣିଲି, ଗୋଟେ ଲୋକଙ୍କର ମନେ ଆସିଲା ଗୋଟେ କ'ଣ ନାଟକ ବାହାରିଛି ହର ସାରଙ୍କର ଭାଉଜ ଭାଇରାଲ। ତାପରେ କ'ଣ ଭାଉଜ ଭାଇରାଲ ହେଲେ, ଏ ବିଷୟରେ କୁହନ୍ତୁ ଦର୍ଶକ।
ସର୍ବପ୍ରଥମେ ମୋର ସମସ୍ତଙ୍କୁ ପ୍ରଣାମ, ମିଡ଼ିଆ ଭାଇମାନଙ୍କୁ ପ୍ରଣାମ। ଭାଉଜ ଭାଇରାଲ ଟାଇଟେଲ ସାର୍ ଦେଲେ, ମ୍ୟାନେଜର ମାଲିକ ତାଙ୍କର ଚଏସ୍ କଲେ। ଆଜିକାଲି ସମୟକୁ ନେଇକି ଯେ ଗୋଟେ ନୂଆ ଜିନିଷ କରିବା ଭାଇରାଲ, ତେଣୁ ଭାଉଜ ଭାଇରାଲ ମାନେ ସୁନ୍ଦର ମେସେଜ ଅଛି। ନାଟକ କାହାକୁ କେମିତି ଲାଗିପାରେ ସେ କଥା ମୁଁ କହିପାରିବିନି। ଯେକୌଣସି ନାଟକ, ବହୁତ ନାଟକ ହେଇଛି, ଆମେ 100 ଜଣ ଦର୍ଶକ ସମସ୍ତଙ୍କୁ ଖୁସି କରିପାରିବାନି।
ହୁଁ ହୁଁ ହୁଁ
ଖୁସି କରି କେବେ ବି କରିପାରିବା ନାହିଁ। ମାନେ କହନ୍ତି ବୟସ୍କ ଲୋକମାନେ, ଯଦି 80% ଦର୍ଶକ ଖୁସି ହେଲେ ତାହେଲେ 20% ନହେଲେ ବି ଚଳିବ।
ହୁଁ ହୁଁ ହୁଁ
କିନ୍ତୁ 80% ଦର୍ଶକ ଖୁସି ହେବା ଦରକାର ନାଟକକୁ ଦେଖିକି। ତେଣୁ ନାଟକ ଭାଉଜ ଭାଇରାଲ ହେଇଛି କେବଳ ଗୋଟେ ଏଇ ଯୋଉ ଭାଇରାଲ ହଉଛନ୍ତି, ଭାଇରାଲ ହେଇଗଲା ପରେ ଆଗକୁ ପରିସ୍ଥିତିଟା ଭଲ ହୁଏ ନା ଖରାପ ହୁଏ? ଭଲ ବି ହୁଏ। ଭଲ ହେଇସାରିଲା ପରେ କେତେ ମାତ୍ରାରେ ଖରାପକୁ ଯାଇପାରେ,
ହୁଁ ହୁଁ ହୁଁ
ସେଇଭଳିଆ ଗୋଟେ ସୁନ୍ଦର ମେସେଜ ଅଛି।
ଏଥିରେ କ'ଣ ଚରିତ୍ର, ନେଗେଟିଭ ନା ପଜିଟିଭ?
ମୁଁ ନେଗେଟିଭ। ମୁଁ ହଁ, ମୁଁ ମାନେ କରୁଥିଲି ଆଗରୁ ନେଗେଟିଭ ପଜିଟିଭ ଉଭୟ କରୁଥିଲି।
ସବୁ ନେଗେଟିଭ।
ନେଗେଟିଭ ବି କରିଛି ମୁଁ, ରାଧା ପିନ୍ଧିଲା ମୀରା ସିନ୍ଦୁର, ତ ଚାରିକୁଲାକୁ ଜୁହାର, ମଣିଷ ଦେଖିଲେ ଡର ଲାଗୁଛି, ସେଇ ଗୋଟିଏ ଭୁଲ ପାଇଁ ବହୁତ ନେଗେଟିଭ ମୁଁ ଆଗରୁ କରିଛି। ଗୋଟେ ଅଧେ ନେଗେଟିଭ କରିନି। ନେଗେଟିଭ ପଜିଟିଭ ଉଭୟ ଯାହା ମିଳେ, ମୋ ଜୀବନରେ କେବେ ବାଛିନି। ଆଉ ମାନେ କାହାକୁ ବି କହିନି ଯେ ମୋର ଏଇ ପାର୍ଟ ଦରକାର, ମତେ ଏଇ ପାର୍ଟ ଦିଅନ୍ତୁ। ଯଦି ସେମିତି ମୁଁ ଭାବୁଛି ଯଦି କହିଥାନ୍ତି ତାହେଲେ ମୁଁ କେବେ ଆଗରୁ ନାଟକ ମୋ ଉପରେ ଯାଇଥାନ୍ତା।
ନିହାତି ନିହାତି।
ତେଣୁ ଯାହା ମିଳେ, ସାର୍ ଯାହା ଦିଅନ୍ତି, ଆମେ ସେଇ ତିନିଟା ସିନ୍ ପଢୁ, ପାଞ୍ଚଟା ସିନ୍ ପଢୁ, ସାର୍ ଯାହା ଦିଅନ୍ତି ମୁଁ ସେୟା କରେ। ମୋର ନେଗେଟିଭ ପଜିଟିଭ କିଛି ବାଛିବାର ନାହିଁ। କିନ୍ତୁ ଯେତେବେଳେ କୋଣାର୍କ ଛାଡ଼ିକି ମୁଁ ଆସିଲି ସୂର୍ଯ୍ୟବଂଶୀ, ମୁଁ କହିଲି ନେଗେଟିଭରେ ହିଁ ମୁଁ କରିବି। ଏଇଟା ମୁଁ କହିଥିଲି, ମୁଁ ନେଗେଟିଭ ପାର୍ଟ ମୁଁ କରିବି। ସେଇ ଅନୁସାରେ ଚାଲିଛି।
ସେ ନେଗେଟିଭ ଯେତେବେଳେ ପାଇଛନ୍ତି, ଗୋଟେ ଡାଇଲଗରୁ ଆରମ୍ଭ କରି ତାପରେ ଆଗକୁ ବଢିବା।
ନେଗେଟିଭ ଏବେ ଆମର ଆଜି ନାଟକ ହବ ବାପା ତମେ ରାଗିଛ କି, ବାପା ତମେ ରାଗିଛ କି, ସେ ଗୋଟେ ନେଗେଟିଭ ଡାଇଲଗ ଅଛି। ପ୍ରାୟ ସେଇଟା ସୋସିଆଲ ମିଡ଼ିଆରେ ଭଲ ଭାଇରାଲ ହେଇଛି ଯେ ସେ ନାଟକ ଡାଇଲଗଟା ହଉଛି, ଶଶାଙ୍କ ନୁହଲ ତା ସାନ ଭାଇ ଶନି, ଶନି ମହାରାଜ ଶାଗୁଣା ନୁହେଁ କି ଶୈତାନ ନୁହେଁ, ଗ୍ରହମାନଙ୍କ ଭିତରେ ରାଜା ଶନି ମହାରାଜ, ଯାହା କୁଣ୍ଡଳୀରେ ଥରେ ବସେ ତାକୁ ନାକରେ ଆଖିରେ ପାଣି ପେ, ଏମିତି ଗୋଟେ ଡାଇଲଗ ଅଛି।
ଏ ଭାଉଜ ଭାଇରାଲ, ଆପଣଙ୍କ ସହଧର୍ମିଣୀ ଏଥିରେ ବୋଧେ ଭାଉଜ ଭାଉଜରେ ମାନେ ଭାଇରାଲ ହେଇଛି।
ହଁ, ସିଏ ଭାଉଜ। ହଁ।
କଣ କନସେପ୍ଟ ରହିଛି ଆପଣଙ୍କ?
ନା, କିଛି ନାହିଁ, ସାର୍ ତାଙ୍କର ପାର୍ଟ ଦେଇଛନ୍ତି, ସମସ୍ତଙ୍କୁ ସବୁ ପ୍ରକାର ପାର୍ଟ ଦେଇଛନ୍ତି। ଆମର ଡାନି, ସିଏ ବି ଏ ନାଟକରେ ଗୋଟେ ବଢିଆ ପାର୍ଟ ପାଇଛି। ବହୁତ ବଢିଆ ପାର୍ଟ ପାଇଛି। ସମସ୍ତଙ୍କୁ ଭାଗ କରି ଦେଇଛନ୍ତି ଯେ ସେ କହିବ ଯେ ମୋର ଏକା ଅଛି ଏଥିରେ, ଆଉ କାହାର ନାହିଁ। ଏ ନାଟକରେ କାହିଁ ମୁଁ ସେମିତି ଦେଖିବାକୁ ପାଉନି। ସମସ୍ତଙ୍କର ଭଲ ଚରିତ୍ର ଅଛି।
ଦର୍ଶକ କୁହନ୍ତି ଯେ ହର ସାରଙ୍କ ନାଟକ ଗୋଟେ ଅଲଗା ଟାଇପର ଥାଏ, ଯୋଉଟା କି ମାନେ ହଠାତ୍ ଲୋକ ବୁଝିପାରନ୍ତିନି ନାଟକର କନସେପ୍ଟଟା। ଏଇଟା କଣ ସତ?
ହଁ।
ହୁଁ?
ହଁ।
କାହିଁକି, କେମିତି କଣ?
ମୁଁ ଜାଣିପାରେନି କାହିଁକି କେମିତି। ମୁଁ ସାଧାରଣତଃ କହୁଛି, ମାନେ ସାର୍ଙ୍କ ନାଟକ ଗୋଟେ କଉଡ଼ି ଖେଳ, କଉଡ଼ି ଖେଳ। ସେ ନାଟକ ବାବଦରେ ବୋଧେ ଦର୍ଶକ ମୋର କିଛି କହିବାର ଅଧିକା ନାହିଁ, କିନ୍ତୁ ସେ ନାଟକ ଖାଲି ଏତିକି ଜଣେଇବି ଯେ ମଞ୍ଚରେ ଆମକୁ ଯେତିକି ସକ୍ସେସ୍ ଦେଇନଥିଲା, କ୍ୟାସେଟ ହେଇଗଲା ପରେ
ତାର ତିନି ଗୁଣା ଚାରି
ଆର୍ଟିଷ୍ଟ କେତେ ସକ୍ସେସ୍ ହେଇଛନ୍ତି, ୱିଥ୍ ପାର୍ଟି କେତେ ସକ୍ସେସ୍ ହେଇଛି, ସେ କଥା ଦର୍ଶକ କହିବେ, ମୋର କହିବାର ନାହିଁ। କିନ୍ତୁ ମଞ୍ଚରେ ଗ୍ରହଣ ହେଇଥିଲା, କିନ୍ତୁ ସେ ମାତ୍ରାରେ ହାଇଲାଇଟ୍ କି
ସେତେବେଳେ ଏତେ ନଥିଲା, ମାନେ କ୍ୟାସେଟ ବାହାରିଲେ ଯାଇକି ଲୋକଙ୍କ ପାଖରେ ପହଞ୍ଚୁଥିଲା।
ଆଜ୍ଞା, ଆମେ ଆସିଲା ବେଳକୁ ସୋସିଆଲ ମିଡିଆ ନଥିଲା, ମୋବାଇଲ ନଥିଲା। 2002ରେ ମୁଁ ଯାତ୍ରାକୁ ଆସିଲି, ମୋବାଇଲ ନଥିଲା। କୋଣାର୍କ ପାର୍ଟିରେ ଦିଟା ମୋବାଇଲ।
ସେଟା ବଟମ ମୋବାଇଲ ଚାଲୁଥିଲା।
ଓହ, ଏଇ ଯୋଉ କହନ୍ତି ଢାବୁଆ ମୋବାଇଲ, ନୋକିଆର। ଦିଟା ମୋବାଇଲ ଥିଲା ଆମ ପାର୍ଟିରେ, ମୋର ଯୋଉ ଗୋଟେ, ଆଉ ଗୋଟେ ଆମର ବିନୋଦ ବାବୁ ତାଙ୍କର ଗୋଟେ ଥିଲା। କିନ୍ତୁ ମୋ ମୋବାଇଲ ହାତରେ ଥିଲା ଯେ ମୋର ସେତେବେଳେ ସିମ୍ ନଥିଲା। ସେତେବେଳେ ସିମ୍ ମିଳିବା ଭାରି କଷ୍ଟ ହେଇ ପଡୁଥିଲା। ଏବେ ତ ରାସ୍ତାଘାଟ ସବୁଠି ମିଳୁଛି।
ରାସ୍ତା
ସେତେବେଳେ ସୋସିଆଲ ମିଡିଆ ନଥିଲା। ଏବେ ବର୍ତ୍ତମାନ ପୁଣି ସେତେବେଳେ ନାଟକ ସବୁ ଚାଲୁଥିଲା ନା ନାହିଁ?
ନିହାତି।
ଅଧିକା ଦିନ ଚାଲୁଥିଲା। ଏବେ ଯେତେ ଜୋରେ ନାଟକ ଭାଇରାଲ ହଉଛି, ସେଇ ଗୋଟେ ବର୍ଷ।
ସେତେ ଶୀଘ୍ର ଯେତେ ଯୁଆଡେ ଭିଡି
ମୁଁ ଏବେକା ନାଟକ ସବୁ ଦେଖୁଛି, ଗୋଟେ ବର୍ଷ, ତାପର ବର୍ଷ ନାଟକ ବନ୍ଦ, ତାପର ବର୍ଷ ହବ, 2 ବର୍ଷ ନାଟକ ବନ୍ଦ।
କିନ୍ତୁ ସେତେବେଳେ ସୋସିଆଲ ମିଡିଆ ନଥିଲା। କିନ୍ତୁ କେତେ ବଡ ବଡ ନାଟକ ଆପଣ ପୁରୁଣା ଫେରି, ମୁଁ ନାଟକ ନାଁ କହୁନି, ଯୋଉ ଯେକୌଣସି ନାଟକ, ପାର୍ବତୀ, ତ୍ରିନାଥ, ତୁଳସୀ, ଗୌରୀ, ଆମର ଶିବାନୀ, କୋଣାର୍କ, ମାନେ କେତେ କେତେ ପୁରୁଣା ନାଟକ ସବୁ କେତେ କେତେ ନ କରିଛନ୍ତି।
ହୁଁ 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 ବହୁତ ନାଟକ। ଲୋକ କ୍ୟାସେଟ ପକେଇକି ଡାଇଲଗ ଶୁଣୁଥିଲେ।
ନ କହିଲେ କୂଳ ଭାସି ଯାଉଛି, କହଲ ବଉଳ କିଏ ତ, ଏ ନାଟକ ସବୁ 4 ବର୍ଷ 5 ବର୍ଷ ଲେଖା ଚାଲିଛି। ନ କହିଲେ କୂଳ ଭାସି ଯାଉଛି 4 ବର୍ଷ, କିନ୍ତୁ ଏବେ ଯେତେ ଜୋରେ ଭାଇରାଲ ହଉଛି ସେତେ ଜୋରେ।
ହଁ, ନିହାତି ନିହାତି।
ଏବେ ନାଟକ ଭାଇରାଲ ହଉନି, କଳାକାର ଭାଇରାଲ।
ଦର୍ଶକ ଯାହା ତାଙ୍କର କରିବେ, କଳାକାର ଭାଇରାଲ ହୁଅନ୍ତୁ, ନାଟକ ଭାଇରାଲ ହଉ, ଯାହା ହଉ, ବର୍ତ୍ତମାନ ତ ସୋସିଆଲ ମିଡିଆ ଯୁଗ, କରିବା କଣ ଆମର କିଛି।
ଯିଏ ଯେତେ ପ୍ରେଜେଣ୍ଟେସନ କରିବ, ସେ ସେତେ ଶୀଘ୍ର।
ହଁ, ଦର୍ଶକ ତ ବର୍ତ୍ତମାନ ସେଇ ଜାଗାରେ ଅଛନ୍ତି। ଆଉ ଦର୍ଶକ ବି ଗ୍ରହଣ କରୁଛନ୍ତି। ଯଦି ମୋ ମତରେ ମୁଁ ଯେତିକି ଅନୁଭବ କରିଛି, ସୋସିଆଲ ମିଡିଆ 100% ସତ ନୁହଁ। 100% ସତ ନୁହଁ।
ହୁଁ, ହୁଁ, ହୁଁ।
କାହିଁକି କହିଲି ନା, ମିଛର ପ୍ରମାଣ ବି ମୁଁ ରଖିଛି, ମିଛର ପ୍ରମାଣ ବି ଅଛି। କିନ୍ତୁ ସୋସିଆଲ ମିଡିଆ ଖରାପ ନୁହଁ, ଭଲ। ଆମେ ତାକୁ ଭଲ ଭାବରେ ନେଲେ ଭଲ, ଖରାପ ଭାବରେ ନେଲେ ଖରାପ।
ଭଲ।
କାରଣ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ ନହେଲେ ବଞ୍ଚି ପାରିବେନି।
ନିହାତି ନିହାତି।
ବର୍ତ୍ତମାନ ସମୟରେ ବଞ୍ଚି ହବନି। ସବୁ କିଛି କାମ, ପାଠ ପଢିବାଠୁ ଆରମ୍ଭ କରି ଏ ଟୁ ଜେଡ୍ ଯେତେ ଇଣ୍ଟରନେଟ କାମ ସବୁ ବର୍ତ୍ତମାନ ଚାଲିଛି ନା ନେଟ୍ରେ।
ହୁଁ, ହୁଁ, ହୁଁ।
ନହେଲେ ବର୍ତ୍ତମାନ ଅନ୍ଧାର ହେଇଯିବ। ଆମେ ଯଦି 2002 ମସିହା ବେଳକୁ ପଳେଇଯିବା, ତାହେଲେ ସବୁ କିଛି ଅନ୍ଧାର ହେଇଯିବ, ଦୁନିଆ ଆଉ ଚାଲିବନି। ବର୍ତ୍ତମାନ ମୁଁ କେମିତି ନିଏ ସୋସିଆଲ ମିଡିଆକୁ? ଭଲରେ ନିଏ। ମୁଁ କହିଲି ପୁରା, ଭଲରେ ୟୁଜ୍ କଲେ ତାକୁ ଭଲ ହେଇପାରିବ। ଆପଣମାନେ ଯଦି ଖରାପରେ କରିବେ, ଖରାପ ହବ। ମୁଁ ଯଦି ଗୋଟେ କଥାକୁ ବାରମ୍ବାର ବାରମ୍ବାର ମାନେ କରିବି, ଏଇଟା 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 ଏଇଟା, ଲୋକ ଭାବିବେ କଣ, ହଁ ରେ, ହେଇଥିବ ବୋଧେ, ସେ ଲୋକଟା କାହିଁକି ଏତେ ଥର କହୁଛି, କିଛି ତ ଗୋଟେ ଥିବ।
ହୁଁ, ହୁଁ, ହୁଁ।
କିନ୍ତୁ ତା ଦେହରେ କିଛି ନଥିବ।
ଆଉ ଗୋଟେ ଆଉ ଗୋଟେ କଣ ବାଘା ନାଟକ।
ଏମିତି ଜିନିଷ ଅଛି।
ବାଘା ନାଟକରେ ଗୋଟେ କଣ ଦମଦାର ଡ୍ୟାନ୍ସ କରୁଛନ୍ତି ରତି, ଆମେ ଦେଖିଲୁ।
ଏଇ ଯୋଉ ବାଘା ବାଘା ବାଘା, ସେଇଟା ସେ ଡ୍ୟାନ୍ସଟା ଲାଷ୍ଟକୁ ଅଛି। ହଁ, ସେ ଡ୍ୟାନ୍ସଟା ମାନେ ବାଘା ଚରିତ୍ର ଗୋଟେ ଏମିତି, ଲୋକ ଦେଖିଲେ ଅବଶ୍ୟ ଜାଣିବେ ନାଟକ କେତେଦୂର ଭଲ ହବ, ଖରାପ ହବ। ଦୀପକ ସାରଙ୍କର ତ ନାଟକ, ମହେଶ ହାଜରା ସାରଙ୍କର ନିର୍ଦ୍ଦେଶନା। ତେଣୁ ସୁପର ଯୋଡି ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରି ନାଟକ କରିଛନ୍ତି।
ହିଟ୍ ଯୋଡି ସବୁ।
ହଁ।
ସବୁ ପ୍ରକାର ଆଗ ଧାଡିର ଯୋଡି ସବୁ।
ତେଣୁ ସେ ବାଘା ଚରିତ୍ର ପ୍ରଥମେ ଭାରି ନର୍ମାଲ ଯାଇଛି, ପଜିଟିଭରେ ଯାଇଛି। ତାପରେ ସେ ବାଘା ବାହାରିଛି। ବାଘା ବାହାରିଲା ପରେ ତାପରେ ଅନ୍ୟାନ୍ୟ ସବୁ ଘଟଣା ଘଟିଛି। ଲାଷ୍ଟକୁ ସେ ପୁରା ପାଗଳ ଭଳିଆ ହେଇଯାଉଛି।
ହୁଁ, ହୁଁ,
ସେ ଯୋଉ ବାଘା ନାଚଟା ଯାଇକି ଲାଷ୍ଟ 11 ନମ୍ବର ସିନ୍, ସେଇଠି ସେ ନାଚୁଛି, ନାଚି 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 ଲାଷ୍ଟକୁ ସେ କଣ ହବ ଦେଖିଲେ ଦର୍ଶକ ଜାଣିବେ।
ସସ୍ପେନ୍ସ ରଖିଦେଲେ।
ହଁ।
ରତି ବାବୁ ଆମର ସସ୍ପେନ୍ସ ଦର୍ଶକ ଆଇଲେ କହିବେ ଆଉ।
ନାଇଁ, ସେ ହଁ।
ତାହେଲେ 2026-27 ପାଇଁ ରତି ମିଟୁନା ଯୋଡି ହିସାବରେ ସାରା ଓଡ଼ିଶା ଏବେ ବୁଲିବେ, ପ୍ରତ୍ୟେକ ଅନୁଷ୍ଠାନରେ, ପ୍ରତ୍ୟେକ କମିଟିରେ ବୁଲିବେ, ସାରା ଓଡ଼ିଶାଙ୍କ ଦର୍ଶକଙ୍କର ଫେସ୍ କରିବେ, ତାଙ୍କୁ କଣ ମେସେଜ ରହିବ?
ନାଇଁ।
ଯାତ୍ରା ବର୍ଷ ଏଇଠୁ ଆରମ୍ଭ ହେଲା।
ମାନେ ଆମେ ତ ଏବେ ବୁଲିନୁ, ପ୍ରାୟ ଓଡ଼ିଶାର ଦର୍ଶକଙ୍କୁ ଫେସ୍ କରୁଛୁ।
ଅନେକ
ଆଉ ଉଣା ଅଧିକେ ଆଉ ମାନେ କହିଲେ ତ ବର୍ତ୍ତମାନ କିଏ ମୋବାଇଲ ଖଣ୍ଡ ଖଣ୍ଡ ଧରିଛନ୍ତି, କିଏ କେତେ ପ୍ରକାର ମେସେଜ ଲେଖିଦେବେ, ବୁଝିଲେ କି?
ନିହାତି, ନିହାତି।
ତେଣୁ ଆମେ ସମସ୍ତଙ୍କୁ ପ୍ରାୟ ଫେସ୍ କରିଛୁ ବହୁତ ବର୍ଷ ଯାତ୍ରାରେ। ଆଜିକି 2ରୁ ଆସିକି 26, ମାନେ 24 ବର୍ଷ ମୋର ଯାତ୍ରା ମାନେ ଇଣ୍ଡଷ୍ଟ୍ରି ହେଲାଣି। ଆଉ 24 ବର୍ଷର ଅଭିଜ୍ଞତା ଭିତରେ ମୁଁ ଯାହା ଦେଖୁଛି, ନାଟକ ଭଲ ହବା ଦରକାର। ସେ ଅନୁଷ୍ଠାନ ନୂଆ ହଉ କି ପୁରୁଣା ହଉ, ପୁରୁଣା ଅନୁଷ୍ଠାନ ହେଲେ ବି ପଛରେ ପଡ଼ିଯିବ ଯଦି ନାଟକ ନ ହେଇଛି। ଯଦି ନାଟକ ଭଲ ହେଇଛି, ଲୋକ ଦେଖିବେ, ପସନ୍ଦ କରିବେ, ତେବେ ସବୁ ଅନୁଷ୍ଠାନ ବଞ୍ଚିଯିବ। ଖାଲି ଏତିକି ଆଶା କରିବି, ଯେହେତୁ ଗୋଟେ ନୂଆ ଅନୁଷ୍ଠାନ ଏ ବର୍ଷ ଗଢ଼ି ଉଠୁଛି, ତେଣୁ ଦର୍ଶକମାନଙ୍କର ଭଲ ପାଇବା ରହୁ। ଭଲ ପାଇବା ହେଲେ ଅନୁଷ୍ଠାନ ବଞ୍ଚିବ, କଳାକାର ବଞ୍ଚିବେ, ଆପଣମାନେ ବି ମନୋରଞ୍ଜନ କରିବେ। ତେଣୁ ସବୁ ପରେ ନାଟକ ଭଲ ହେଲେ ସିନା ଦର୍ଶକ ଭଲ ପାଇବେ। ଆମେ ଯଦି ନାଟକ ଖରାପ କରିବା, କେମିତି ଭଲ ପାଇବେ?
ଥରେ ଆସିଲେ ଦର୍ଶକ ଆଉ ଦ୍ୱିତୀୟ ଥର ଟେଣ୍ଟ
ଆସିବେନି। ଏମିତି ସେମିତି ହଉଛି, ମାନେ ଭଲ ହଉନି, ଏ ହଉନି କହିବେ। କହିବେ ଯେ ସେଇ କଥା ମୁଁ ଆଗରୁ ଟିକେ ଆଗରୁ କହିଥିଲି ଯେ କେତେ ପରସେଣ୍ଟ କହୁଛନ୍ତି।
ହୁଁ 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 ହୁଁ
ମୁଁ ସେ କଥା କୁହେନି। ମୁଁ ସବୁବେଳେ ଗୋଟେ କଥା କୁହେ ଯେ ସବୁ ମଣିଷ କଣ ମତେ ଭଲ ପାଉଛନ୍ତି?
କେବେ ନୁହେଁ।
କେବେ ଭଲ ପାଇବେନି। ଗୋଟେ ପରିବାରର ଚାରି ପାଞ୍ଚ ଜଣ ଆମେ ଭାଇ ଯେତେବେଳେ ଗୋଟେ ଜାଗାରେ ରହିପାରୁନେ, ଆମେ କେହି କାହାକୁ ଭଲ ପାଉନେ, ତେଣୁ ଓଡ଼ିଶା ସାରା ଲୋକ ସମସ୍ତେ ଆମକୁ ଭଲ ପାଇବେ କେମିତି? କିଛି ତ ଶତ୍ରୁ ରହିବେ। ଆଉ ବିଶେଷ କରି ସୋସିଆଲ ମିଡିଆ କଥା କହିଲି, ଆପଣ ଦେଖନ୍ତୁ ଫେସବୁକରେ ମତେ ଖାଲି ଗୋଟେ ପ୍ରଶ୍ନ ଉତ୍ତର ଦିଅନ୍ତୁ, ଏବେ ବହୁତ ଫେକ୍ ଆଇଡି ଅଛି।
ହୁଁ ହୁଁ ନିହାତି ନିହାତି।
କିନ୍ତୁ ମୁଁ କେବେ ଫେକ୍ ଆଇଡିରେ ମେସେଜ ଦିଏନି। ମୁଁ ଯାହାକୁ ଯୋଉଠି ମେସେଜ ଦିଏ, ମୋ ନିଜ ଆଇଡିରୁ ଦିଏ। କିନ୍ତୁ ଆପଣ ଦେଖିବେ ସବୁ ପ୍ରୋଫାଇଲ ଲକ୍ ଥିବ, ତାର ନାଁ ନଥିବ, ଗାଁ ନଥିବ। ସେ କିଏ ମୋର ଖରାପ କଥା ନେଇକି ମୋ ପୂର୍ବପୁରୁଷ କଥା ବାପା ମା ଉଠେଇକି କହିଲାଣି ତ କିଏ ଆଉ କାହାକୁ କହିଲାଣି। ମାନେ ମୁଁ ଦେଖୁଛି ବର୍ତ୍ତମାନ ଏଇ ଯାତ୍ରାକୁ ନେଇକି କିଛି ସୋସିଆଲ ମିଡିଆରେ ଗ୍ରୁପ ଅଛନ୍ତି। ମୁଁ ଅନୁଭବ କରିଛି ଯାହା ଏବଂ ଏକଥା ମିଛ ନୁହଁ, ସତ। ସେ ଅଛନ୍ତି। ଧନ୍ୟ ଗୋଟେ ଗ୍ରୁପ ଅଛି, ଆମେ ନବାବୁଙ୍କୁ ଶୋଧିଆ ଆରମ୍ଭ କରିଦେଲେ, ଆମେ କୋଣାର୍କ ବାଟିକି ଶୋଧିଆ ଆରମ୍ଭ କରିଦେଲେ, ସୂର୍ଯ୍ୟବଂଶୀକି ଶୋଧିଆ କି ଶିବାନୀ କି, ଏମିତି କିଛି ଅଛନ୍ତି।
ହଁ ହଁ ସିଏ ହଁ, କାହାକୁ?
ହଁ, ଯାହା ମୁଁ ଲକ୍ଷ୍ୟ କରିଛି। ତେଣୁ ମତେ ଜଣେ ଭଲ ଜ୍ଞାନୀ ଗୁଣୀ ଲୋକ କହିଥିଲେ, ବାବାରେ, କେତେ ଜଣ ଶୋଧୁଛନ୍ତି? ଆମେ କେତେ କୋଟି ଲୋକ? ମୁଁ 4.5 କୋଟି, ତାଠୁ ଅଧିକା ହେବେ। ନା, ମେସେଜ କେତେ ଜଣ ଦଉଛନ୍ତି? ମୁଁ କହିଲି, ହଁ, 7 8ଟା 10ଟା ଖଣ୍ଡେ ମେସେଜ। ନା, ସେମାନେ 7 8ଟା, ଆମେ ଯଦି 200 ମେସେଜ ପାଇଲେ ତା ଭିତରେ 10ଟା ମେସେଜ ଖରାପ। ତେଣୁ ଜମା ମନ ଦୁଃଖ କରିବାର ନାହିଁ।
ନିହାତି ନିହାତି।
ଏଇଟା କଣ ଆଗରୁ ଏମିତି ହଉଥିଲା ନା ଏବେ ଆଉ?
ନାଇଁ, ଆଗରୁ ପୁରା କହୁଛି ନଥିଲା, ସବୁ ଭଲ ଥିଲା। ଏବେ ଯେତେବେଳେ ହେଇଯାଇଛି, ସମସ୍ତେ ମୋବାଇଲ, ଛୁଆଠୁ ସମସ୍ତେ ଏମାନେ ଛୋଟ ଛୋଟ ଛୁଆଠୁ ଆରମ୍ଭ କରି ସମସ୍ତଙ୍କ ହାତରେ ମୋବାଇଲ।
ସମସ୍ତେ ହାତରେ ଖଣ୍ଡେ ଖଣ୍ଡେ।
ଦେଖିଥିଲେ କଣ, ସେ ଅମକକୁ ଶୋଧିଲେ, ସେ ଅମକକୁ ଭାଷା ଖରାପ କଲେ। ଏଇଆ ଯେତେ ମିଡିଆ ଯେତେ ଜୋରେ ଆଗଉଛି, ଏ ଜିନିଷକୁ ସେତେ ଖରାପ କରୁଛନ୍ତି। ମିଡିଆ ଆମର ଭଲ ଲାଇନ ପାଇଁ ଆସିଛି, ତାକୁ ଆମେ ଖରାପ ୱେରେ କିଛି ନଉଛନ୍ତି।
ଆମେ ଏଇ ବିଗତ ଦିନରେ କିଛି ଜଣେ ପ୍ରଯୋଜକ, ନୂତନ ପ୍ରଯୋଜକ ହିସାବରେ ଆସିଥିଲୁ, ତାର ଆମେ ଭିଜୁଆଲ ନେଇଥିଲୁ, ତାକୁ କାଟିକି ନେଇକି ଆଉ ଜଣେ ନାଣ୍ଡୁ ବାବୁଙ୍କ ଏଗନେଷ୍ଟରେ ଲେଖିକି ପକେଇ ଦେଇଛନ୍ତି।
ଆଉ ଗୋଟେ ବଡ କଥା କଣ ହଉଛି, ମାନେ ସେ ଏଗନେଷ୍ଟ ତ ପକଉଛନ୍ତି ପକଉଛନ୍ତି। ଧରି ନିଅନ୍ତୁ ମୁଁ ଆପଣଙ୍କୁ ବର୍ତ୍ତମାନ ମୋ ସାକ୍ଷାତକାର ଦେଲି, ସେଇ ସାକ୍ଷାତକାରରୁ ଆପଣ କିଛି କାଟି ଦେଇକି ଯୋଉ କଣ୍ଟ୍ରୋଭର୍ସି ଆସିବ, ଯୋଉ ଦି ପିସ୍ ଆପଣ ତାକୁ ଥୋଇଦେବେ।
ହଁ, ସେଇଟାକୁ ଆଗ ନେଇକି ଥୋଇ ଦେଇଥିବେ।
ରତିକାନ୍ତ ପରିଡ଼ା ଯାତ୍ରା କଳାକାର ଏଇଆ କହିଲେ, ରତିକାନ୍ତ ପରିଡ଼ା ସେଇଆ କହିଲେ, ତାକୁ 10 ଭାଗ କରି ଆପଣମାନେ ପକେଇବେ। ଆମେ ଆଉ କଣ କରିବା? ସେଇଥିପାଇଁ ମୁଁ କେବେ ମାନେ ଆପଣ ଦେଖୁଛନ୍ତି କୋଣାର୍କରେ ନବାକୁ, ମତେ ଗୋଟେ କଥା କୁହନ୍ତୁ, ମୁଁ କେତେଥର ସୋସିଆଲ ମିଡିଆକୁ ଆସିଛି? ଆସେନି।
ଟୋଟାଲି ନାହିଁ।
ଆପଣ ଆସି ମତେ ବାଇକ୍ ନେଇଛନ୍ତି? ନେଇନାହାନ୍ତି। ମୁଁ କେବେ ଯିବାକୁ ପସନ୍ଦ କରେନି। ଏଇଠି ଆସିଲେ ଏଇଥିପାଇଁ, ଯେହେତୁ ଗୋଟେ ନୂଆ ପାର୍ଟି, ତେଣୁ ବର୍ତ୍ତମାନ ସୋସିଆଲ ମିଡିଆ ଯୁଗ, ତେଣୁ ପାର୍ଟିଟା ବଞ୍ଚି ରହୁ, କଳାକାର କିଛି ବଞ୍ଚି ରହୁ, ଅନୁଷ୍ଠାନ ବଞ୍ଚି ରହୁ।
ଅନୁଷ୍ଠାନ ସମସ୍ତିଙ୍କର ଉନ୍ନତି ହବ।
ତେଣୁ ବରଂ ଲୋକ କିଛି ମତେ ଖରାପ ମେସେଜ ଦିଅନ୍ତୁ, ତେଣୁ ମୁଁ ଅନୁଷ୍ଠାନ ପାଇଁ ବାଧ୍ୟ।
ନାଇଁ, ମୁଁ ଜାଣିବା ଭିତରେ କାହିଁ କେତେ କେହି ପର୍ସନାଲ ଯଦି କିଏ କାହାକୁ, କିନ୍ତୁ ଏମିତି କାହାକୁ କିଏ ଖରାପ ମେସେଜ
ନାଇଁ, ମୁଁ ମୋ ଭିଡିଓରେ କି ମୋର ଯୋଉ ଅଛି, ଯୋଉଠି ଯେମିତି ବାଇକ୍ ଦେଇଛି, କାହିଁ ମୁଁ ସେତେ ଖରାପ ମେସେଜ ଦେଖିନି। ଦେଖିଛି ଦି ଚାରିଟା। ସେମାନେ କେହି ଶତ୍ରୁ ହେଇପାରନ୍ତି।
ହଁ, ସମସ୍ତେ ଯେମିତି
ତେଣୁ ସେଇମାନଙ୍କୁ ମୋର ଆଗ ନମସ୍କାର, ଆଗ ପ୍ରଣାମ।
କାହିଁକିନା ସେମାନେ ଲୋକ
ସେମାନେ କିଛି କହିଲେ ତ ଆମେ ଆଉ କିଛି ଚିନ୍ତା କରିବା, ଯଦି ନ କହିବେ ଆମେ କେମିତି ଚିନ୍ତା କରିବା?
ନିହାତି ନିହାତି। ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା, ପ୍ରଣାମ ପ୍ରଣାମ।